ଦର୍ଶକ ବନ୍ଧୁ ନମସ୍କାର। ଆଜି ପୁଣି ଥରେ ଆପଣଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇଥିବାରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କୁ ମଧ୍ୟ ବିଶେଷ ବିଶେଷ ଅନ୍ତରର ଧନ୍ୟବାଦ ଜଣାଏ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ରୂପେ ଈଶ୍ୱରଙ୍କର ଆଶୀର୍ବାଦକୁ ପ୍ରାପ୍ତ ହେଉଅଛନ୍ତି। ଆଉ ଏଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ଆପଣଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ ଟ୍ରାନ୍ସୱାର୍ଲଡ ରେଡ଼ିଓ ଆନୁକୂଲ୍ୟରେ ପ୍ରତି ସପ୍ତାହରେ ଏହି ସମୟରେ ପ୍ରସାରିତ ହେଉଛି, ଯେଉଁ କାର୍ଯ୍ୟକ୍ରମର ନାମ ପଥ ପ୍ରଦର୍ଶିକା, ଏହି କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣଙ୍କୁ ପ୍ରଭୁଙ୍କ ନାମରେ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଅଧ୍ୟୟନ କରିବାର ସୁଯୋଗ ପାଉଅଛୁ, କାରଣ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ନିମନ୍ତେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିକି ଦେଇଅଛନ୍ତି, ଯେପରିକି ଏହି ବାକ୍ୟ ଦ୍ୱାରା ଆମେ ତାହାଙ୍କୁ ନୀତି ନୀତି ଜାଣିବାର ସୁଯୋଗ ପାଇପାରିବା। କେବଳ ତାହାଙ୍କୁ ଜାଣିବା ତାହା ନୁହେଁ, ତାହାଙ୍କ ସହିତ ମଧ୍ୟ ସମ୍ପର୍କ ରଖିପାରିବା। ଏହା ହିଁ ଈଶ୍ୱର ଆପଣଙ୍କଠାରୁ ମୋ ଠାରୁ ଅପେକ୍ଷା କରନ୍ତି। ପୃଥିବୀର ମନୁଷ୍ୟ ସ୍ୱର୍ଗର ପରମେଶ୍ୱରଙ୍କ ସହିତ ସମ୍ପର୍କରେ ଆସିବ। ୟାଠାରୁ ବଡ଼ ବିଷୟ କ'ଣ ହେଇପାରେ ପ୍ରିୟ ବନ୍ଧୁ? ଆଜି ସେଇ ସୁଯୋଗ ନେଇ ପୁଣି ଥରେ ଟ୍ରାନ୍ସୱାର୍ଲଡ ରେଡ଼ିଓ ବିଶେଷ କାର୍ଯ୍ୟକ୍ରମ ଆପଣଙ୍କ ନିକଟରେ ଉପସ୍ଥାପନ କରୁଅଛି। ଆଜିର ଅଧ୍ୟୟନରେ ଆମମାନେ ବିଶେଷ କରିକି ଦୃଷ୍ଟିପାତ କରିବା ଦ୍ୱାଦଶ ଶିଷ୍ୟଙ୍କୁ ପ୍ରଭୁ ଯୀଶୁ କି ପ୍ରକାର ଭାବରେ ମନୋନୀତ କଲେ। ସେ ତାଙ୍କର ସେବା କାର୍ଯ୍ୟ ଏହି ପୃଥିବୀରେ ଆରମ୍ଭ କରିବା ପୂର୍ବରୁ ପିତାଙ୍କ ନିକଟରେ ରାତ୍ରି ସାରା ପ୍ରାର୍ଥନା କଲେ। ସେ କେଉଁମାନଙ୍କୁ ନିଜ ସଙ୍ଗରେ ରହିବା ପାଇଁ, ନିଜର ଶିଷ୍ୟ ହେବା ପାଇଁ ମନୋନୀତ କରିବେ। ମନେ ରଖନ୍ତୁ, ପ୍ରଭୁ ଯୀଶୁ ମନୁଷ୍ୟ ରୂପରେ ଏ ଧରାପୃଷ୍ଠରେ ଥିଲେ। ସେଥିପାଇଁ ସବୁ ପ୍ରକାର ସେଇ ସମୟ, ପରିସ୍ଥିତି, ଅବସ୍ଥା ମଧ୍ୟ ଦେଇକି ସେ ଗତି କଲେ। ଆଉ ଲୋକମାନଙ୍କୁ ବାଛିବା ଏଇଟା ଗୋଟେ ସହଜ ବିଷୟ ନଥିଲା, କାରଣ ଯେଉଁମାନଙ୍କୁ ବାଛିଲେ ଆମେ ସେମାନଙ୍କର କାର୍ଯ୍ୟକଳାପ, କଥାବାର୍ତ୍ତା, ସେମାନଙ୍କର ଆଚରଣ, ସ୍ୱଭାବକୁ ଦେଖିଲେ ମନେ ହେବ ଯେ ମୁଁ ହେଇଥିଲେ ସେମାନଙ୍କୁ ବାଛି ନଥାନ୍ତି, କିମ୍ବା ଆପଣ ହେଇଥିଲେ ସେ ପ୍ରକାର ଲୋକମାନଙ୍କୁ ବାଛି ନଥାନ୍ତେ। ତଥାପି ପ୍ରଭୁ ଯୀଶୁ ସେମାନଙ୍କୁ ମନୋନୀତ କଲେ। ତେବେ ସେ କେମିତି ସେମାନଙ୍କୁ ମନୋନୀତ କଲେ ସେ ବିଷୟରେ ଆଜି ଆମମାନେ ଦେଖିବା। ଜଣେ ଶତ ସେନାପତି ଯାହାଙ୍କର ଅଧୀନରେ 100 ଜଣ ସୈନିକ କାର୍ଯ୍ୟ କରନ୍ତି, ଆ କହିଲେ ଆସନ୍ତି, ଯା କହିଲେ ଯାଆନ୍ତି, ଏ ପ୍ରକାର ଜଣେ ସେନାପତିଙ୍କର ଦାସ ସେ ବେମାର ପଡ଼ିଲେ ଏବଂ ସେ ଯୀଶୁଙ୍କ ନିକଟକୁ ଖବର ପଠାଇଲେ। ପ୍ରଭୁ ଯୀଶୁ କଥା କହିଲେ, ଆଦେଶ କଲେ ଏବଂ ଏ ସେନାପତିର ଦାସ ଘରେ ଥାଇକି ସୁସ୍ଥ ହେଇଗଲେ। ପ୍ରିୟ ବନ୍ଧୁ, ଏ ପ୍ରକାର ଅନେକ ବିଷୟରେ ପ୍ରଭୁ ଯୀଶୁ କହିଅଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରିଅଛନ୍ତି। ତେବେ ଆମମାନେ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରିବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କର ଗୌରବ କରିକି ଗୋଟିଏ ଗୀତ ଶୁଣିବା। ଗୀତ ଶୁଣୁ ଶୁଣୁ ନିଜେ ମଧ୍ୟ ଯଦି ଜାଣିଛନ୍ତି ଆପଣ ମୁଖ ଖୋଲି ଗାଇପାରନ୍ତି, ଈଶ୍ୱରଙ୍କର ପ୍ରଶଂସା କରିପାରନ୍ତି ଏବଂ ତାପରେ ଆମମାନେ ବାକ୍ୟ ମଧ୍ୟକୁ ଯିବା।
ଅସାଧ୍ୟ ନୋହିବ, ଅସାଧ୍ୟ ନୋହିବ, ଅସାଧ୍ୟ ନୋହିବ କିଛି ବିଶ୍ୱାସୀର ପକ୍ଷରେ, ଯଦି ସେ ରହିବ ସ୍ଥିର ସଦା ଯୀଶୁଙ୍କ ଠାରେ। ଅସାଧ୍ୟ ନୋହିବ, ଅସାଧ୍ୟ ନୋହିବ। ଆମ ଏ ଜୀବନର ଯୀଶୁ ହିଁ କର୍ଣ୍ଣଧାର, ସେ ଭରସା ଆମର, ଆଶ୍ରୟ ନିରନ୍ତର।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ 6 ପର୍ବର 12 ପଦରୁ ଆରମ୍ଭ କରି 7 ପର୍ବର 35 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ଆମେ ଦେଖିବାକୁ ପାରିବା ଯେ ଯୀଶୁ 12 ଜଣ ଶିଷ୍ୟଙ୍କୁ ମନୋନୀତ କରୁଅଛନ୍ତି, ଯାହାକି ଲୂକ 6 ପର୍ବର 12 ପଦରୁ 16 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି।
ତେବେ ଆମେ ତାହାକୁ ବର୍ତ୍ତମାନ ଅଧ୍ୟୟନ କରିବା ପାଇଁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ଅଂଶ ଉପରେ ଦୃଷ୍ଟି ଦେବା। ଏଠାରେ ପୁନର୍ବାର ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଏହା ତାଙ୍କର ଶିଷ୍ୟମାନଙ୍କ ପ୍ରତି ଯୀଶୁଙ୍କର ତୃତୀୟ ଥର ଆହ୍ୱାନ। ଏଠାରେ ମାତ୍ର ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ସେ 12 ଜଣ ଶିଷ୍ୟଙ୍କୁ ମନୋନୀତ କରୁଅଛନ୍ତି। ସେମାନଙ୍କର ନାମ ହେଲା ସିମୋନ, ଯାହାଙ୍କୁ ସେ ମଧ୍ୟ ପିତର ନାମ ଦେଲେ, ଆଉ ତାହାଙ୍କ ଭ୍ରାତା ଆନ୍ଦ୍ରିୟ, ଜାକୁବ ଓ ଯୋହନ, ଫିଲିପ ଓ ବର୍ଥଲମି, ମାଥିଉ ଓ ଥୋମା, ଆଲଫିଙ୍କ ପୁତ୍ର ଜାକୁବ ଓ ସିମୋନ, ଯାହାଙ୍କୁ ଉଦ୍ଯୋଗୀ ବୋଲି କହନ୍ତି, ଜାକୁବଙ୍କ ପୁତ୍ର ଜିହୁଦା ଓ ଇସ୍କାରିୟୋତ ଜିହୁଦା, ଯେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଲକ୍ଷ୍ୟ କରିବେ, ତାହା ହେଉଛି ଯେ ଯୀଶୁ ଏହି ଶିଷ୍ୟମାନଙ୍କୁ ମନୋନୀତ କରିବା ପୂର୍ବରୁ ସାରା ରାତି ପ୍ରାର୍ଥନାରେ କ୍ଷେପଣ କରିଥିଲେ ଓ ପ୍ରାର୍ଥନାର ସହିତ ସେ ତାଙ୍କର ଶିଷ୍ୟମାନଙ୍କୁ ମନୋନୀତ କଲେ। ଆପଣ ଦେଖିବେ ଯେ ଯଦିଓ ଏଥିପୂର୍ବରୁ ସେ ତାଙ୍କର ଶିଷ୍ୟମାନଙ୍କୁ ଆହ୍ୱାନ କରି ସେମାନଙ୍କୁ ତାଙ୍କର ଅନୁଗମନ କରିବା ପାଇଁ କହିଥିଲେ, ତଥାପି ଏଠାରେ ସେ ସେହି ଶିଷ୍ୟମାନଙ୍କୁ ତାଙ୍କର ପ୍ରଚାର କାର୍ଯ୍ୟ ନିମନ୍ତେ ମନୋନୀତ କରିବା ପୂର୍ବରୁ ସେ ପ୍ରାର୍ଥନାରେ ସମୟ ଦେଉଛନ୍ତି ଓ ପ୍ରାର୍ଥନାର ସହିତ ସେମାନଙ୍କୁ ମନୋନୀତ କରୁଅଛନ୍ତି। କାରଣ ସେ ନିଜରୁ କିଛି କରିବାକୁ ଚାହିଁନଥିଲେ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସମସ୍ତ କାର୍ଯ୍ୟ କରୁଥିଲେ। ଯଦିଓ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଅସ୍ୱୀକାର କରି ପରେ ସ୍ୱୀକାର କଲା ଓ ଜଣେ ତାହାଙ୍କୁ ଚୁମ୍ବନ କରି ଶତ୍ରୁ ହସ୍ତରେ ସମର୍ପଣ କଲା, ମାତ୍ର ଏହି ସମସ୍ତ ବିଷୟ ଏହିପରି ଭାବରେ ସାଧିତ ହେବାକୁ ଥିଲା ଯେପରି ଈଶ୍ୱରଙ୍କ ଅଭିମତ ସାଧିତ ହୁଏ। ସେହିପରି ଆଜି ଯଦି ଆମେ ପ୍ରାର୍ଥନାର ସହିତ ସମସ୍ତ ବିଷୟରେ ସିଦ୍ଧାନ୍ତ ନେଉ ଓ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସମସ୍ତ କାର୍ଯ୍ୟ କରୁ, ମାତ୍ର ନିଜର ସ୍ୱାର୍ଥ ହାସଲ ନିମନ୍ତେ ମନୁଷ୍ୟର ସିଦ୍ଧାନ୍ତ ଅନୁଯାୟୀ କାର୍ଯ୍ୟ ନ କରୁ, ତାହେଲେ ଆମେ ପ୍ରତ୍ୟେକ ବିଷୟରେ ସଫଳତା ଲାଭ କରିପାରିବା। କିନ୍ତୁ ଏହା କେତେବେଳେ ସଫଳ ହେବ? ଯେତେବେଳେ ଆମେ ପ୍ରାର୍ଥନାର ସହିତ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସମସ୍ତ ବିଷୟରେ ସିଦ୍ଧାନ୍ତ ନେବା, ତାହେଲେ ଈଶ୍ୱରଙ୍କ ବାସ୍ତବ ଅଭିମତ ଆମମାନଙ୍କ ଜୀବନ ଦ୍ୱାରା ସଫଳ ହୋଇପାରିବ। ଏହାର ଅର୍ଥ ହେଉଛି ଯେ ଆମେ କୌଣସି ବିଷୟରେ ସିଦ୍ଧାନ୍ତ ନେବା ପୂର୍ବରୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟରେ ତାହା ଜଣାଇବାକୁ ହେବ, ତାଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବାକୁ ହେବ। ଆସନ୍ତୁ ଏହାପରେ ଯୀଶୁଙ୍କର ସମତଳ ଭୂମିରେ କେତେକ ଉପଦେଶ ନେଇ ଅଧ୍ୟୟନ କରିବା, ଯାହାକି ଲୂକ 6 ପର୍ବର 20 ପଦରୁ 49 ପଦର ଶେଷ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଅଛି। କିନ୍ତୁ ଏହା ଯେପରି ବୁଝିବା ନିମନ୍ତେ ସହଜ ହୁଏ, ଏଥିପାଇଁ ଆମେ ଏହାକୁ କେତେକ ଅଂଶରେ ବିଭକ୍ତ କରି ଅଧ୍ୟୟନ କରିବା। କିନ୍ତୁ ଏହି ଅଂଶଟି ଅଧ୍ୟୟନ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଏହା ଯଦିଓ ମାଥିଉ ପୁସ୍ତକର ସେହି ପାର୍ବତୀୟ ଉପଦେଶ ପରି ଜଣାଯାଏ, ମାତ୍ର ଏହା ବାସ୍ତବରେ ପାର୍ବତୀୟ ଉପଦେଶ ନୁହେଁ। କାରଣ ମାଥିଉ ଯେତେବେଳେ ଏହି ବିଷୟ ନେଇ ଉଲ୍ଲେଖ କରନ୍ତି, ସେ ପର୍ବତ ଉପରୁ ଯୀଶୁଙ୍କର ଏହି ଉପଦେଶ ଦିଆଯାଇଥିବାର ଉଲ୍ଲେଖ କରନ୍ତି। ମାତ୍ର ଲୂକ ଏଠାରେ ସମତଳ ଭୂମି ବୋଲି ଉଲ୍ଲେଖ କରନ୍ତି, ଯାହାକି ଆପଣ 17 ପଦରେ ଦେଖିବାକୁ ପାରିବେ ଓ ଏଥିସହିତ 18 ପଦରେ ଉଲ୍ଲେଖ କରନ୍ତି ଯେ ସେହି ସମୟରେ ଅନେକ ଲୋକ ମଧ୍ୟ ସୁସ୍ଥ ହେଲେ ବୋଲି। ତେଣୁ ଏହି ଲୂକ ପୁସ୍ତକରେ ସ୍ଥାନ ତଥା ପରିବେଶ ମଧ୍ୟ ଭିନ୍ନ ଥିଲା। ତେଣୁ ଯୀଶୁଙ୍କର ଏହି ଉପଦେଶ ଅନେକାଂଶରେ ଯଦିଓ ମାଥିଉ ପୁସ୍ତକରେ ବର୍ଣ୍ଣିତ ହୋଇଥିବା ପାର୍ବତ୍ୟ ଉପଦେଶ ସହିତ ସାମଞ୍ଜସ୍ୟ ଥିବା ପରି ଅନୁଭୂତ ହୁଏ, ମାତ୍ର ଏହା ପାର୍ବତ୍ୟ ଉପଦେଶ ନୁହେଁ। ତାଛଡ଼ା ଅନେକ କ୍ଷେତ୍ରରେ ମାଥିଉ ସୁସମାଚାର ମଧ୍ୟରେ ବର୍ଣ୍ଣିତ ହୋଇଥିବା ପାର୍ବତ୍ୟ ଉପଦେଶ ସହିତ ଏହା ମିଶେ ନାହିଁ କି ଏଥିରେ ଯେଉଁ କେତେକ ବିଷୟ ଉଲ୍ଲେଖ କରାଯାଇଅଛି ତାହା ମାଥିଉରେ ମଧ୍ୟ ନାହିଁ। ତେଣୁ ଏଥିରୁ ଜଣାଯାଏ ଯେ ପ୍ରଭୁ ଯୀଶୁ ଏକ ପ୍ରକାରର ଶିକ୍ଷା ଭିନ୍ନ ଭିନ୍ନ ସ୍ଥାନରେ ଦେଇଥିଲେ, କିନ୍ତୁ ଏକ ଭିନ୍ନ ଆକାରରେ ଭିନ୍ନ ଭିନ୍ନ ଦଳର ଲୋକମାନଙ୍କୁ ଦେଇଥିଲେ। ଆପଣ ଦେଖନ୍ତୁ, ଏହି 6 ପର୍ବର 20ରୁ 23 ପଦ ମଧ୍ୟରେ ଯୀଶୁ ଯେଉଁ ଶିକ୍ଷା ଦିଅନ୍ତି ତାହା ମାଥିଉ ପୁସ୍ତକରେ ବର୍ଣ୍ଣିତ ହୋଇଥିବା ପାର୍ବତ୍ୟ ଉପଦେଶ ସହିତ ସାମଞ୍ଜସ୍ୟ ଥିବାର ପରିଲକ୍ଷିତ ହୁଏ। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ଦୀନହୀନ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କର। ବର୍ତ୍ତମାନ କ୍ଷୁଧିତ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ତୁମ୍ଭେମାନେ ପରିତୃପ୍ତ ହେବ। ବର୍ତ୍ତମାନ ରୋଦନ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ତୁମ୍ଭେମାନେ ହାସ୍ୟ କରିବ। ଲୋକେ ଯେବେ ତୁମମାନଙ୍କୁ ଘୃଣା କରନ୍ତି ଓ ମନୁଷ୍ୟପୁତ୍ରଙ୍କ ହେତୁ ପୃଥକ କରନ୍ତି, ପୁଣି ନିନ୍ଦା କରନ୍ତି ଓ ତୁମମାନଙ୍କ ନାମକୁ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ତେବେ ତୁମେମାନେ ଧନ୍ୟ। ସେହିଦିନ ଆନନ୍ଦ କରି ନୃତ୍ୟ କର, କାରଣ ଦେଖ, ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ଆଉ ସେହିପରି ତ ସେମାନଙ୍କ ପିତୃପୁରୁଷମାନେ ଭାବଦୀମାନଙ୍କ ପ୍ରତି କରୁଥିଲେ। ତେଣୁକରି ଏହି ଅଂଶ ପର୍ଯ୍ୟନ୍ତ ଏହା ମାଥିଉ ସୁସମାଚାରର ପାର୍ବତ୍ୟ ଉପଦେଶ ସହିତ ବିଶେଷ ସାମଞ୍ଜସ୍ୟ ଥିବାର ଆପଣ ଲକ୍ଷ୍ୟ କରିପାରୁଥିବେ। କିନ୍ତୁ ଏହାପରେ 24 ପଦଠାରୁ ଏହି ଉପଦେଶ ଏକ ନୂତନ ମୋଡ଼ ନେଉଥିବାର ଆପଣ ଲକ୍ଷ୍ୟ କରିବେ। 24 ପଦରୁ 28 ପଦ ମଧ୍ୟରେ ମିଥ୍ୟା ଭାବବାଦୀମାନଙ୍କ ବିଷୟରେ ଲେଖାଯାଏ, ଯେଉଁମାନେ କି ଜଗତରେ ଉଚ୍ଚ ପ୍ରଶଂସିତ ହୁଅନ୍ତି ଓ ଜଗତର ଲୋକମାନଙ୍କ ଦ୍ୱାରା ସୁଖ୍ୟାତି ପ୍ରାପ୍ତ ହୁଅନ୍ତି ଓ ଜଗତର ସମସ୍ତ ଧନ ଓ ଐଶ୍ୱର୍ଯ୍ୟରେ ବିଭୂଷିତ ହୁଅନ୍ତି, ମାତ୍ର ସେମାନେ ଈଶ୍ୱରଙ୍କର ସେହି ଭୟଙ୍କର ବିଚାରର ସମ୍ମୁଖୀନ ହେବେ।
ସେମାନେ ଈଶ୍ୱରଙ୍କଠାରୁ ଗୁରୁତର ଦଣ୍ଡ ପାଇବେ। କାରଣ ଯେଉଁମାନେ ଭ୍ରାନ୍ତ ଶିକ୍ଷା ଦେଇ ଅସତ୍ୟରେ ଲୋକମାନଙ୍କର ବିଶ୍ୱାସ ମତକୁ ପରିଚାଳିତ କରାନ୍ତି, ସେମାନେ ଯଦିଓ ଜଗତରେ ଆଦୃତ ହୁଅନ୍ତି, ମାତ୍ର ଈଶ୍ୱରଙ୍କ ନିକଟରେ ଅନାଦୃତ। ସେମାନେ ସେମାନଙ୍କର ପୁରସ୍କାର ଏହି ଜଗତରେ ପାଆନ୍ତି, ମାତ୍ର ସ୍ୱର୍ଗରେ ଈଶ୍ୱରଙ୍କ ନିକଟରେ ସେମାନଙ୍କ ନିମନ୍ତେ ଭୟଙ୍କର ଦଣ୍ଡ ସୁରକ୍ଷିତ ହୋଇ ରହିଅଛି, ଯାହାକି ଏହି ଅଂଶରେ ଉଲ୍ଲେଖ ହୋଇଅଛି। ଏହାପରେ ସେହି 6 ପର୍ବର 27 ପଦରୁ 46 ପଦ ମଧ୍ୟରେ ଆପଣ ଦେଖିବେ ଯେ କିପରି ଏକ ପବିତ୍ର ଜୀବନଯାପନ କରିବାକୁ ହେବ ଓ ଏହି ଜଗତରେ ଏକ ଆଦର୍ଶ ନାଗରିକ ରୂପେ ଜୀବନଯାପନ କରିବାକୁ ହେବ, ସେହି ବିଷୟ ନେଇ ଯୀଶୁଖ୍ରୀଷ୍ଟ ଉପଦେଶ ଦିଅନ୍ତି। ତେବେ ମୁଁ ତାକୁ ବର୍ତ୍ତମାନ ଆଉ ପାଠ କରିବା ପାଇଁ ଚାହୁଁନାହିଁ, କିନ୍ତୁ ତାହା ଆପଣ ନିଜେ ଘରେ ପରେ ପାଠ କରି ବୁଝିପାରିବେ, କାରଣ ବୁଝିବା ନିମନ୍ତେ ତାହା ଅତି ସହଜ। କିନ୍ତୁ ସେହି ଉପଦେଶ ମଧ୍ୟରୁ କେଉଁଟି ଆପଣଙ୍କ ଜୀବନରେ ସାଧିତ ହୋଇପାରିଛି ବା ଆପଣ ସାଧନ କରିବାକୁ ଚାହୁଁଛନ୍ତି, ତାହା ଲେଖି ଜଣାଇବେ। କିନ୍ତୁ ମୁଁ ଭାବୁଛି ଆପଣ ଏହି ସମସ୍ତ ଉପଦେଶକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରିବେ। କିନ୍ତୁ ଏହି ଅଂଶଟି ପାଠ କରି ଅତିଶୀଘ୍ର ତହିଁର ଉତ୍ତର ଦେବେ। ପୁନର୍ବାର ସେହି ଅଂଶଟି ଆପଣଙ୍କୁ ସ୍ମରଣ କରାଇଦେଉଛି, ତାହା ହେଉଛି ଲୂକ 6 ପର୍ବର 27 ପଦରୁ 46 ପଦ ପର୍ଯ୍ୟନ୍ତ। ଆସନ୍ତୁ ଏହାପରେ ସେହି 6 ପର୍ବର ଶେଷାଂଶରେ ଅର୍ଥାତ୍ 31 ପଦରୁ 46 ପଦ ମଧ୍ୟରେ ଯୀଶୁ ଏକ ଦୃଷ୍ଟାନ୍ତ ଦେଇ ତାଙ୍କର ଉପଦେଶ ସମାପ୍ତ କରନ୍ତି। ସେହି ଦୃଷ୍ଟାନ୍ତଟି ହେଉଛି ବାଲିର ମୂଳଦୁଆ ଉପରେ ସ୍ଥାପିତ ଏକ ଗୃହ ଓ ପଥରର ମୂଳଦୁଆ ଉପରେ ସ୍ଥାପିତ ଏକ ଗୃହ। ଯେଉଁ ଗୃହଟି ପଥରର ମୂଳଦୁଆ ଉପରେ ସ୍ଥାପିତ ହୋଇଥିଲା ତାହା ସ୍ଥିର ରହିଲା, ମାତ୍ର ଯେଉଁ ଗୃହଟି ବାଲିର ମୂଳଦୁଆ ଉପରେ ସ୍ଥାପିତ ହୋଇଥିଲା ତାହା ଭୁଶୁଡ଼ିଗଲା। ତେବେ ଯୀଶୁ ଏଠାରେ ରୂପକ ଅର୍ଥରେ ସେହି ଆତ୍ମିକ ଗୃହକୁ ଦର୍ଶାନ୍ତି। ଆଉ ସେ କହନ୍ତି ଯେ, ଯେ କେହି ମୋ ନିକଟକୁ ଆସି ମୋହର କଥା ଶୁଣି ସେହିସବୁ ପାଳନ କରେ, ସେ ପଥର ଉପରେ ଗୃହ ନିର୍ମାଣକାରୀ ଲୋକ ପରି। ମାତ୍ର ଯିଏ ମୋହର ବାକ୍ୟ ଶୁଣି ପାଳନ କରେ ନାହିଁ, ସେ ବାଲି ଉପରେ ଗୃହ ନିର୍ମାଣକାରୀ ଲୋକ ପରି। ତେବେ ସେହି ପଥର କିଏ? ସେହି ପଥର ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଦେଖନ୍ତୁ, ପ୍ରଥମ କରିନ୍ଥୀୟ 3 ପର୍ବର 11 ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ, ସେହି ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ। ପ୍ରିୟ ବନ୍ଧୁ, ଆଜି ଆପଣ କାହା ଉପରେ ନିଜର ଆତ୍ମିକ ଗୃହର ମୂଳଦୁଆ ସ୍ଥାପନ କରିବାକୁ ଚାହାନ୍ତି? କଣ ଖ୍ରୀଷ୍ଟଙ୍କ ଉପରେ ନା ଆଉ କାହା ଉପରେ? ଯଦି ଆପଣଙ୍କ ହୃଦୟରେ ଖ୍ରୀଷ୍ଟ ସ୍ଥାନ ପାଇଛନ୍ତି, ତାହେଲେ ତାହା ସ୍ଥିର ରହିବ। ତାହାକୁ କୌଣସି ସମସ୍ୟା, ଦୁଃଖ, କ୍ଲେଶ, ସଙ୍କଟ ଟଳାଇ ପାରିବ ନାହିଁ। କାରଣ ଯୀଶୁଖ୍ରୀଷ୍ଟ ହେଉଛନ୍ତି ତାହାର ଦୃଢ଼ ଆଶ୍ରୟ। ସେ ତାହାକୁ ସମସ୍ତ ବିପଦ, ସଙ୍କଟ, କ୍ଲେଶ ତଥା ସମସ୍ୟାରୁ ଉଦ୍ଧାର କରିବେ। ମାତ୍ର ତାହା ଯଦି ଖ୍ରୀଷ୍ଟଙ୍କ ଭିନ୍ନ ଅନ୍ୟ କାହା ଉପରେ ସ୍ଥାପିତ ହୋଇଥାଏ, ତାହେଲେ ତାହା କେବେ ହେଲେ ସ୍ଥିର ରହିବ ନାହିଁ। ପ୍ରିୟ ବନ୍ଧୁ, ଆଜି ଆପଣ ଆପଣଙ୍କ ହୃଦୟରେ କାହାକୁ ସ୍ଥାନ ଦେଇଛନ୍ତି? କିନ୍ତୁ ମନେ ରଖନ୍ତୁ ଯେ ଏହା ଯଦି ଖ୍ରୀଷ୍ଟଙ୍କ ଭିନ୍ନ ଅନ୍ୟ କେହି ହୋଇଥାଏ, ତାହେଲେ ଆପଣଙ୍କର ଆତ୍ମିକ ଗୃହ ନିଶ୍ଚିତ ଭାବେ ଭୁଶୁଡ଼ିଯିବ। ତାହା କେବେ ହେଲେ ସ୍ଥିର ହୋଇ ରହିପାରିବ ନାହିଁ। ଶୟତାନ ନିଶ୍ଚିତ ଭାବେ ତହିଁର ସୁଯୋଗ ନେଇ ଆପଣଙ୍କୁ ପତିତ କରାଇବ, ଯଦ୍ୱାରା ଆପଣଙ୍କର ଆତ୍ମିକ ଜୀବନକୁ ଶୟତାନ ଅଧିକାର କରି ଆପଣଙ୍କୁ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ କରାଇବ। ତେଣୁ ଏହି ପର୍ବଟି ଅଧ୍ୟୟନ କରି ନିଜର ଜୀବନକୁ ସମୀକ୍ଷା କରନ୍ତୁ ଯେ ଆପଣ କ'ଣ ଯୀଶୁଖ୍ରୀଷ୍ଟଙ୍କର ଉପଦେଶ ଅନୁଯାୟୀ ନିଜର ଜୀବନକୁ ସେହିପରି ଗଢ଼ିପାରିଛନ୍ତି କି? ଆଜି କ'ଣ ଖ୍ରୀଷ୍ଟ ଆପଣଙ୍କ ହୃଦୟରେ ସ୍ଥାନ ପାଇଛନ୍ତି କି? ଯଦି ନାହିଁ, ତାହେଲେ ଆଜି ସେହି ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରି ତାଙ୍କର ଉପଦେଶ ଅନୁଯାୟୀ ପବିତ୍ର ଜୀବନ ଯାପନ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରନ୍ତୁ। ତାହେଲେ ଆପଣ ସେହି ସ୍ୱର୍ଗୀୟ ପୁରସ୍କାରର ଅଧିକାରୀ ହୋଇ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବେ। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଏହି 7 ପର୍ବର ପ୍ରଥମ ପଦରୁ 10 ପଦ ମଧ୍ୟରେ ଯୀଶୁ ଜଣେ ଶତସେନାପତିର ଦାସକୁ ଆଜ୍ଞା ମାତ୍ରକେ ସୁସ୍ଥ କରିବାର ବିଷୟ ଲୂକ ଉଲ୍ଲେଖ କରନ୍ତି। ଯଦିଓ ସେହି ଦାସ ସହିତ ଯୀଶୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରିନଥିଲେ, ମାତ୍ର ସେ ଦୂରରୁ ଆଜ୍ଞା ଦେଇ ସେହି ଦାସକୁ ସୁସ୍ଥ କରିଥିଲେ। ଏହି ଘଟଣାଟି ସେହି କଫରନାହୂମ ଅଞ୍ଚଳରେ ଘଟିଥିଲା। କିନ୍ତୁ ଆମେ ପ୍ରଥମ ପଦରୁ 10 ପଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପାଠ କରିବା ନାହିଁ, ମାତ୍ର ଏହି ଅଂଶ ମଧ୍ୟରୁ କେତେକ ମୁଖ୍ୟ ବିଷୟ ଉପରେ ଆମେ ଦୃଷ୍ଟିପାତ କରିବା। ତେବେ ସେହି ଶତସେନାପତି କିଏ, ତାହାଙ୍କ ସମ୍ପର୍କରେ ମୁଁ ଆପଣଙ୍କୁ କିଛି ଜଣାଇବାକୁ ଚାହେଁ। ଏହି ଶତସେନାପତି ଜଣେ ରୋମୀୟ ଉଚ୍ଚପଦ କର୍ମଚାରୀ ଥିଲେ, ଯିଏକି 100 ଜଣ ସେନାଙ୍କ ଉପରେ ରହି କାର୍ଯ୍ୟ କରୁଥିଲେ ଓ ସେହି 100 ଜଣ ସୈନ୍ୟ ତାଙ୍କ ଅଧୀନରେ ପରିଚାଳିତ ହେଉଥିଲେ। ତାଙ୍କର ଈଶ୍ୱରଙ୍କ ପ୍ରତି ଦୃଢ଼ ବିଶ୍ୱାସ ଥିଲା ଓ ସେ ଯିହୁଦୀ ଜାତିକୁ ପ୍ରେମ କରୁଥିଲେ। ତାହା ତାଙ୍କର କାର୍ଯ୍ୟ ଦ୍ୱାରା ହିଁ ସ୍ପଷ୍ଟ ଜଣାଯାଏ, କାରଣ ସେ ଯିହୁଦୀମାନଙ୍କ ପାଇଁ ସେହି କଫରନାହୁମରେ ଏକ ସମାଜ ଗୃହ ନିର୍ମାଣ କରାଇଥିଲେ, ଯାହାକି ସେହି 7 ପର୍ବର 5 ପଦରେ ସ୍ପଷ୍ଟ ଭାବେ ଲେଖାଅଛି। ତେଣୁ ଏଥିରୁ ତାଙ୍କର ଈଶ୍ୱରଙ୍କ ପ୍ରତି ଭକ୍ତି ତଥା ବିଶ୍ୱାସ ଜଣାଯାଏ। କିନ୍ତୁ ସେ ଯେଉଁ ତାଙ୍କର ଦାସକୁ ଅତି ଭଲ ପାଉଥିଲେ, ସେହି ଦାସ ମୃତପ୍ରାୟ ପୀଡ଼ିତ ହେବାରୁ ସେ ତାଙ୍କର ସୁସ୍ଥତା ନିମନ୍ତେ ଯୀଶୁଙ୍କୁ ଅନୁରୋଧ କରନ୍ତି, ଯେପରି ଯୀଶୁ ତାଙ୍କର ଦାସକୁ ସୁସ୍ଥ କରନ୍ତି। କାରଣ ସେ ଯୀଶୁଙ୍କ ସମ୍ବନ୍ଧରେ ମଧ୍ୟ ସମ୍ବାଦ ପାଇଥିଲେ। ତେଣୁ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁ ଯେତେବେଳେ ସେହି ଦାସକୁ ସୁସ୍ଥ କରିବା ନିମନ୍ତେ ସେହି ଶତସେନାପତିଙ୍କର ଗୃହକୁ ଆସୁଛନ୍ତି, ଶତସେନାପତିର ମନରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି। 7 ପର୍ବର 6 ପଦରୁ 8 ପଦ ମଧ୍ୟରେ ଏହିପରି ଲେଖା ଅଛି। ସେଥିରେ ଯୀଶୁ ସେମାନଙ୍କ ସାଙ୍ଗରେ ଗଲେ। ସେ ଘରର ଅଳ୍ପ ଦୂରରେ ଉପସ୍ଥିତ ହୁଅନ୍ତେ ଶତସେନାପତି ବନ୍ଧୁମାନଙ୍କୁ ପଠାଇ ତାହାଙ୍କୁ କହିଲେ, ପ୍ରଭୁ, କଷ୍ଟ କରନ୍ତୁ ନାହିଁ, କାରଣ ଆପଣ ଯେ ମୋ ଘରେ ପାଦ ପକାଇବେ ମୁଁ ଏପରି ଯୋଗ୍ୟ ନୁହେଁ। ଏଣୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ନିଜକୁ ଯୋଗ୍ୟ ମଣିଲି ନାହିଁ। କିନ୍ତୁ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେବ। କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋର ଅଧୀନରେ ସୈନ୍ୟମାନେ ଅଛନ୍ତି। ଆଉ ମୁଁ ଜଣକୁ ଯାଅ କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ। ପୁଣି ମୋର ଦାସକୁ ଏହା କର କହିଲେ ସେ ତାହା କରେ। ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ଯୀଶୁ ସେହି ସମତଳ ଭୂମିରେ ତାଙ୍କର ଉପଦେଶ ସମାପ୍ତ କରି କଫରନାମକୁ ଆସୁଛନ୍ତି ଓ ସେ ସେହି ଶତସେନାପତିର କଥା ରକ୍ଷା କରି ତାର ଦାସକୁ ସୁସ୍ଥ କରିବାକୁ ଯାଉଛନ୍ତି। କିନ୍ତୁ ଶତସେନାପତି ଜଣେ ଉଚ୍ଚ ପଦପ୍ରାପ୍ତ ରୋମୀୟ କର୍ମଚାରୀ ହେଲେ ମଧ୍ୟ ସେ ଯୀଶୁଙ୍କ ନିକଟରେ ନିଜକୁ ନମ୍ର କରି ଯୀଶୁଙ୍କୁ ଗୌରବ ଦେଉଛି। ସେ କହୁଛି, ପ୍ରଭୁ, ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ଯଦି ମୋର ଅଧୀନରେ ସୈନ୍ୟମାନେ ଅଛନ୍ତି ଓ ସେମାନେ ମୋର ଆଦେଶାନୁସାରେ ପରିଚାଳିତ, ତାହେଲେ ମୁଁ ଭାବୁନାହିଁ ଯେ ଆପଣଙ୍କ ଦେଇ କୌଣସି ବିଷୟ ଅସମ୍ଭବ। ଆପଣ ମଧ୍ୟ ଆଜ୍ଞା ମାତ୍ରକେ ସମସ୍ତ କିଛି ସାଧନ କରିପାରିବେ। ମୁଁ ସିନା ପରାଧୀନ ମନୁଷ୍ୟ, ମାତ୍ର ଆପଣ ପରାଧୀନ ନୁହନ୍ତି। ଆପଣ ଚାହିଁଲେ ଆଜ୍ଞା ମାତ୍ରକେ ସବୁକିଛି କରିପାରିବେ। ତେଣୁ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେବ। ଆଉ ଆପଣ ଦେଖିବେ ଯେ ସେ ଯୀଶୁଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରନ୍ତି ଓ ତାଙ୍କର କ୍ଷମତା ନିକଟରେ ନିଜର କ୍ଷମତା ତଥା ପଦପଦବୀକୁ ହୀନ ବୋଲି ମନେ କରନ୍ତି। ମାତ୍ର ଯୀଶୁଙ୍କୁ ସମ୍ମାନିତ କରନ୍ତି ଓ ତାହାଙ୍କୁ ସମସ୍ତଙ୍କ ଉପରେ ସର୍ବଶ୍ରେଷ୍ଠ ସ୍ଥାନ ଦିଅନ୍ତି। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ଯୀଶୁ ତାହାଙ୍କୁ କ'ଣ କହୁଛନ୍ତି। 7 ପର୍ବର 9-10 ପଦରେ ଲେଖା ଅଛି, ଯୀଶୁ ଏ ସମସ୍ତ କଥା ଶୁଣି ତାହାଙ୍କ ବିଷୟରେ ଚମତ୍କୃତ ହେଲେ ଆଉ ବୁଲିପଡ଼ି ତାହାଙ୍କ ପଛରେ ଆସୁଥିବା ଲୋକସମୂହକୁ କହିଲେ, ମୁଁ ତୁମମାନଙ୍କୁ କହୁଅଛି, ଇସ୍ରାଏଲ୍ ମଧ୍ୟରେ ସୁଦ୍ଧା ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ଆଉ ପଠାଯାଇଥିବା ଲୋକମାନେ ଘରକୁ ବାହୁଡ଼ି ଆସି ଦାସକୁ ସୁସ୍ଥ ଦେଖିଲେ। ଦେଖନ୍ତୁ, ଯୀଶୁ ମଧ୍ୟ ସେହି ଶତସେନାପତିର ବିଶ୍ୱାସ ଦେଖି ଚମତ୍କୃତ ହୋଇଯାଉଛନ୍ତି। ଆପଣ ଦେଖିବେ ଯେ ଯୀଶୁ ଦୁଇଟି ଘଟଣାରେ ଚମତ୍କୃତ ହୋଇଥିଲେ। ପ୍ରଥମତଃ ଏହି ଶତସେନାପତିର ବିଶ୍ୱାସକୁ ଦେଖି ଓ ଦ୍ୱିତୀୟରେ ଇସ୍ରାଏଲ୍ ସନ୍ତାନଗଣର ଅବିଶ୍ୱାସକୁ ଦେଖି। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁ ଶତସେନାପତି ବିଷୟରେ ଏହିପରି କହନ୍ତି, ଇସ୍ରାଏଲ୍ ମଧ୍ୟରେ ସୁଦ୍ଧା ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ବାଃ, କି ଚମତ୍କାର ବିଶ୍ୱାସ! ଯେଉଁ ବିଶ୍ୱାସ ସେ ତାଙ୍କର ନିଜ ଲୋକମାନଙ୍କ ନିକଟରେ ଦେଖିନଥିଲେ ବା ସେମାନଙ୍କଠାରୁ ପାଇନଥିଲେ, ମାତ୍ର ଜଣେ ରୋମୀୟ ଶତସେନାପତିଠାରୁ ସେ ତାହା ପାଇପାରୁଛନ୍ତି। କ'ଣ ଏହା ଗୌରବର ବିଷୟ ନୁହେଁ କି? ଏହା ଆଜି ଆମମାନଙ୍କ ନିମନ୍ତେ କ'ଣ ସାନ୍ତ୍ୱନାଜନକ ନୁହେଁ କି? ଆମେ ଯଦିଓ ସେହି ଇସ୍ରାଏଲ୍ ବଂଶ ମଧ୍ୟରେ ଗଣିତ ନୁହଁ, ମାତ୍ର ଆମେ ଯଦି ଯୀଶୁଙ୍କଠାରେ ବିଶ୍ୱାସ କରୁ, ତାହେଲେ ତାହା ହିଁ ହେବ ସବୁଠାରୁ ଗୌରବର ବିଷୟ ଓ ଆମେ ଈଶ୍ୱରଙ୍କର ସନ୍ତାନ ରୂପେ ଗଣିତ ହୋଇପାରିବା ଓ ତାହାଙ୍କ ସମସ୍ତ ଆଶୀର୍ବାଦର ତଥା ଅନୁଗ୍ରହର ଅଧିକାରୀ ହୋଇପାରିବା। କ'ଣ ଆଜି ଆମମାନଙ୍କର ସେହିପରି ଯୀଶୁଙ୍କ ପ୍ରତି ଭକ୍ତି ତଥା ବିଶ୍ୱାସ ଅଛି କି? ଆମେ କ'ଣ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରିବା କି? କିନ୍ତୁ ଆମେ ଯଦି ଯୀଶୁଙ୍କର ସେହି ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ ଆମ ଜୀବନରେ ଦେଖିବାକୁ ଚାହୁଁ, ତାହେଲେ ଆମମାନଙ୍କ ଜୀବନରେ ସେହି ଦୃଢ଼ ଭକ୍ତି ଓ ବିଶ୍ୱାସ ଯୀଶୁଙ୍କ ଉପରେ ରହିବା ଆବଶ୍ୟକ। ଆସନ୍ତୁ ଏହାପରେ ସେହି ନାଇନ ନଗରରେ ଜଣେ ବିଧବାର ପୁତ୍ରକୁ ଯୀଶୁ ମୃତ୍ୟୁରୁ ଉଠାଇବାର ଆମେ ଲକ୍ଷ୍ୟ କରିବା, ଯାହାକି ଲୂକ 7 ପର୍ବର 11 ପଦରୁ 16 ପଦ ମଧ୍ୟରେ ଲେଖା ଅଛି। ତେବେ ଏହି ଅଂଶଟିକୁ ଆମେ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ନାହିଁ, ମାତ୍ର ଏହାର ମୁଖ୍ୟ ବିଷୟ ଉପରେ କିଛି ଦୃଷ୍ଟିପାତ କରିବା। ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଲୂକ କେବଳ ଏହି ଆଶ୍ଚର୍ଯ୍ୟ ଘଟଣାଟି ଉଲ୍ଲେଖ କରନ୍ତି, ଯାହାକି ମୃତ୍ୟୁରୁ ପୁନର୍ବାର ଜୀବନ ଲାଭ କରିବା, କିନ୍ତୁ ଏହା ପୁନରୁତ୍ଥାନ ନୁହେଁ, ମାତ୍ର ପୁନର୍ଜୀବନ, ଯାହାକି ସେହି ପୁରାତନ ଶରୀର ମଧ୍ୟକୁ ଜୀବନ ପ୍ରବେଶ କରିବା। କାରଣ ଅନେକ ଭାବନ୍ତି ଯେ ଯୀଶୁ ଯେଉଁମାନଙ୍କୁ ମୃତ୍ୟୁରୁ ଉଠାଇ ଜୀବନ ଦେଲେ, ସେମାନେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ ବୋଲି, କିନ୍ତୁ ତାହା ସେପରି ନୁହେଁ। କାରଣ ଯୀଶୁ ଯେଉଁମାନଙ୍କୁ ମୃତ୍ୟୁରୁ ବଞ୍ଚାଇଥିଲେ, ସେମାନେ ପୁନର୍ବାର ମୃତ୍ୟୁର ସମ୍ମୁଖୀନ ହୋଇଥିଲେ। ତାଛଡ଼ା ସେମାନଙ୍କର ସେହି ପୁରାତନ ଶରୀର ମଧ୍ୟରେ ହିଁ ସେମାନେ ଜୀବନ ପାଇଥିଲେ। ମାତ୍ର ବାସ୍ତବରେ ମୃତ୍ୟୁରୁ ଯେଉଁ ପୁନରୁତ୍ଥାନ, ତାହା ପ୍ରକୃତରେ ଏକ ଅକ୍ଷୟ ଶରୀରରେ ମୃତ୍ୟୁରୁ ପୁନରୁତ୍ଥିତ ହେବା ଜୀବନ। କିନ୍ତୁ ଏପର୍ଯ୍ୟନ୍ତ ଜଣେ ମାତ୍ର ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ହେଉଛନ୍ତି ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ।
ସେ କେବଳ ଜଣେ ଯିଏକି ଏକ ଗୌରବମୟ ଶରୀରରେ ପୁନରୁତ୍ଥିତ ହୋଇଅଛନ୍ତି। କିନ୍ତୁ ଏକ ଦିନ ଆସୁଅଛି ଯେଉଁ ସମୟରେ କି ତାହାଙ୍କଠାରେ ଥାଇ ମରିଥିବା ବିଶ୍ୱାସୀମାନେ ସେହିପରି ଗୌରବମୟ ଶରୀରରେ ମୃତ୍ୟୁରୁ ଉତ୍ଥିତ ହୋଇ ତାହାଙ୍କ ସହ ସାକ୍ଷାତ କରିବା ନିମନ୍ତେ ମେଘମାଳାରେ ଉର୍ଦ୍ଧ୍ୱକୁ ନୀତ ହେବେ, ଯାହାକି ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ସମୟରେ ଘଟିବାକୁ ଯାଉଅଛି। ଆଉ ସେହି ଶରୀର କେବେ ହେଲେ ମୃତ୍ୟୁର ସମ୍ମୁଖୀନ ହେବ ନାହିଁ, ଯାହାକି ପ୍ରଥମ ଥେସଲନୀକୀୟ 4 ପର୍ବର 16-17 ପଦରେ ଉଲ୍ଲେଖ ହୋଇଅଛି। ମାତ୍ର ଯେଉଁମାନେ ଅଧର୍ମରେ ରହି କାଳାତିପାତ କରିଥିବେ, ସେମାନେ ସେହି ଅନନ୍ତ ନରକରେ ନିକ୍ଷିପ୍ତ ହୋଇ ଅନନ୍ତକାଳ ନରକ ଯନ୍ତ୍ରଣା ଭୋଗ କରିବେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁ ସେହି ବିଧବାର ପୁତ୍ରକୁ କିପରି ସୁସ୍ଥ କରୁଅଛନ୍ତି ତାହା ଦେଖିବା। ଦେଖନ୍ତୁ, 13 ପଦରୁ 15 ପଦ ମଧ୍ୟରେ ଲେଖା ଅଛି, ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ। ଆଉ ସେ ନିକଟକୁ ଯାଇ କୋକେଇ ଛୁଇଁଲେ। ପୁଣି ବାହକମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ। ସେଥିରେ ମୃତ ଲୋକଟି ଉଠି ବସିଲା ଆଉ କଥା କହିବାକୁ ଲାଗିଲା। ପୁଣି ସେ ତାହାକୁ ତାହାର ମାତାର ହସ୍ତରେ ସମର୍ପଣ କଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ପ୍ରଭୁ ଯୀଶୁଙ୍କର ବାକ୍ୟ କେତେ ଶକ୍ତିଯୁକ୍ତ ଥିଲା। ତାଙ୍କର ଆଜ୍ଞା ମାତ୍ରକେ ମୃତ ଲୋକଟି ଉଠି ବସିଲା ଓ କଥା କହିବାକୁ ଲାଗିଲା। ଆପଣ ମଧ୍ୟ ଦେଖିବେ ଯେ ସେ କେବଳ ମୃତ ଲୋକମାନଙ୍କୁ ଜୀବନ ଦେବା ସମୟରେ ଏହିପରି ସିଧାସଳଖ ସେମାନଙ୍କୁ କହୁଥିଲେ, କାରଣ ମୃତ୍ୟୁ ଉପରେ ଜୟ ପ୍ରଦାନ କରିବାର ଶକ୍ତି କେବଳ ଯୀଶୁଙ୍କଠାରେ ଥିଲା ଓ ମୃତ୍ୟୁ ଜୟ କରିବାର ଶକ୍ତି କେବଳ ତାଙ୍କର ଥିଲା। ଓ ସେ ଯେତେବେଳେ ପୁନର୍ବାର ଏହି ଜଗତକୁ ଆଗମନ କରିବେ ଏହି ଜଗତର ବିଚାର କରିବା ପାଇଁ, ସେହି ସମୟରେ ସେ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ ଓ ସେତେବେଳେ ମହାନିଦ୍ରାପ୍ରାପ୍ତ ଲୋକମାନଙ୍କର ମୃତ୍ୟୁରୁ ପୁନରୁତ୍ଥାନ ହେବ, ଯାହାକି ସେହି ପ୍ରଥମ ଥେସଲନୀକୀୟ ପୁସ୍ତକର 4 ପର୍ବରେ ଲିଖିତ ହୋଇଅଛି। ପ୍ରିୟ ବନ୍ଧୁ, ମୃତ୍ୟୁ ମନୁଷ୍ୟ ଜୀବନର ଅନ୍ତ ନୁହେଁ, ମାତ୍ର ସେହି ଅନନ୍ତ ରାଜ୍ୟରେ ପ୍ରବେଶ କରିବାର ଏକ ସୋପାନ। ଆଜି ଆମେ ଯଦି ସେହି ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ଜୀବନରେ ପ୍ରବେଶ କରିବାକୁ ଚାହୁଁ, ତାହେଲେ ପ୍ରଭୁ ଯୀଶୁଙ୍କର ସେହି ରବକୁ ଜାଣିବାକୁ ହେବ ଓ ତାହାକୁ ଶୁଣିବାକୁ ହେବ। ତାହେଲେ ମୃତ୍ୟୁର ଭୟ ଆମକୁ ଗ୍ରାସ କରିବ ନାହିଁ, ବରଂ ଏହା ଆମମାନଙ୍କ ଜୀବନ ନିମନ୍ତେ ଏକ ଭରସାର କାରଣ ହେବ। କାରଣ ଆମମାନଙ୍କ ନିମନ୍ତେ ଜଣେ ମୃତ୍ୟୁ ଜୟ କରିଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଓ ସେ ପୁନର୍ବାର ତାଙ୍କର ମନୋନୀତ ଲୋକମାନଙ୍କୁ ସଂଗ୍ରହ କରିବା ନିମନ୍ତେ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବାକୁ ଯାଉଅଛନ୍ତି। ତେବେ ସେହି ସ୍ୱରକୁ ଆପଣ ଶୁଣିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି କି? ଆସନ୍ତୁ ଏହାପରେ ଦେଖିବା ଯେ ଯୀଶୁ ବାପ୍ତିଜକ ଯୋହନଙ୍କ ସମ୍ପର୍କରେ କିପରି ପ୍ରଶଂସା କରି କୁହନ୍ତି, ଯାହାକି ଲୂକ ତାଙ୍କର ଏହି ପୁସ୍ତକର 7 ପର୍ବର 19 ପଦରୁ 35 ପଦ ମଧ୍ୟରେ ଉଲ୍ଲେଖ କରନ୍ତି। କାରଣ ବାପ୍ତିଜକ ଯୋହନ ଏହି ସମୟରେ ବନ୍ଦୀ ହୋଇ ରହିଥିଲେ, ଆଉ ସେ କାହିଁକି ବନ୍ଦୀ ହୋଇ ରହିଥିଲେ ତାହା ମଧ୍ୟ ପୂର୍ବରୁ ଆମେ ଆଲୋଚନା କରିସାରିଛୁ। କିନ୍ତୁ ଏଠାରେ ମୁଁ ସଂକ୍ଷେପରେ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ବାପ୍ତିଜକ ଯୋହନ ବାସ୍ତବରେ ପୁରାତନ ଓ ନୂତନ ନିୟମର ଭାଓବାଦୀ ଥିଲେ, ମାତ୍ର ସେ ପୁରାତନ ନିୟମର ଶେଷ ଭାଓବାଦୀ ଥିଲେ। ସେ ଯୀଶୁଙ୍କର ଅଗ୍ରଦୂତ ରୂପେ ତାହାଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିବାକୁ ଆସିଥିଲେ ଓ ସେ ଯୀଶୁଙ୍କୁ ମସିହ ଅର୍ଥାତ୍ ଉଦ୍ଧାରକର୍ତ୍ତା ରୂପେ ଜଗତ ନିକଟରେ ପ୍ରକାଶ କଲେ। ସେ ତାଙ୍କର ସେହି ସ୍ୱର୍ଗରାଜ୍ୟ ନେଇ ପ୍ରଚାର କଲେ ଓ ଯୀଶୁ ଯେ ରାଜା ହୋଇ ତାଙ୍କର ରାଜତ୍ୱ ପ୍ରତିଷ୍ଠା କରିବାକୁ ଯାଉଅଛନ୍ତି ତାହା ସେ ପ୍ରକାଶ କଲେ। ସେ ମଧ୍ୟ ମସିହ ରୂପେ ଯୀଶୁଙ୍କୁ ଏହି ଜଗତ ନିକଟରେ ପ୍ରକାଶ କଲେ, ଯାହାକି ଲୂକ 3 ପର୍ବର 16-17 ପଦରେ ଉଲ୍ଲେଖ କରାଯାଇଅଛି। ସେ ମଧ୍ୟ ସେହି ମସିହଙ୍କୁ ଜଳରେ ବାପ୍ତିସ୍ମ ଦେଲେ ଓ ସେ ନିଜେ ସେହି ମସିହଙ୍କୁ ଚିହ୍ନି ପାରିଥିଲେ। କିନ୍ତୁ ସେ ବନ୍ଦିତ୍ୱ ଅବସ୍ଥା ମଧ୍ୟରେ ଥିବାରୁ ଯୀଶୁଖ୍ରୀଷ୍ଟଙ୍କ କାର୍ଯ୍ୟ ବିଷୟରେ ଅଧିକ କିଛି ଜାଣି ନ ପାରିବାରୁ ଓ ଯେଉଁପରି ଭାବେ ସେ ମସିହଙ୍କର ରାଜତ୍ୱ ପ୍ରତିଷ୍ଠାକୁ ଅପେକ୍ଷା କରିଥିଲେ ତହିଁରେ ବିଳମ୍ବ ଘଟିବାର ଦେଖି ସେ ବୋଧହୁଏ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ତେଣୁକରି ସେ ତାଙ୍କର ଶିଷ୍ୟମାନଙ୍କୁ ଯୀଶୁଙ୍କ ନିକଟକୁ ପଠାଇ ସେ ପ୍ରକୃତରେ ସେହି ମସିହ କି ନାହିଁ ତାହା ଜାଣିବା ନିମନ୍ତେ ଚାହିଁଥିଲେ। ତେଣୁ ଯେତେବେଳେ ସେମାନେ ସେହି ପ୍ରଶ୍ନ ନେଇ ଯୀଶୁଙ୍କର ନିକଟକୁ ଆସିଛନ୍ତି, ଯୀଶୁ ସେମାନଙ୍କୁ କି ଉତ୍ତର ଦେଉଛନ୍ତି, ଆସନ୍ତୁ ତାହା ଏହି 7 ପର୍ବର 21ରୁ 23 ପଦ ମଧ୍ୟରେ ପାଠ କରି ଦେଖିବା। ଲେଖା ଅଛି, ସେହି ସମୟରେ ସେ ଅନେକଙ୍କୁ ରୋଗ, ପୀଡ଼ା ଓ ଦୁଷ୍ଟ ଆତ୍ମାମାନଙ୍କଠାରୁ ସୁସ୍ଥ କଲେ, ପୁଣି ଅନେକ ଅନ୍ଧଙ୍କୁ ଦୃଷ୍ଟି ପ୍ରଦାନ କଲେ। ସେ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଯାଇ ଯାହା ଯାହା ଦେଖିଲ ଓ ଶୁଣିଲ ସେହିସବୁ ଯୋହନକୁ ଜଣାଅ। ଅନ୍ଧମାନେ ଦୃଷ୍ଟି ପାଆନ୍ତି, ଖଞ୍ଜମାନେ ଗମନ କରନ୍ତି, କୁଷ୍ଠୀମାନେ ଶୁଚି ହୁଅନ୍ତି, ବଧିରମାନେ ଶ୍ରବଣ କରନ୍ତି, ମୃତମାନେ ଉତ୍ଥାପିତ ହୁଅନ୍ତି, ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। ଆଉ ଯେ କେହି ମୋଠାରେ ବିଘ୍ନର କାରଣ ନ ପାଏ ସେ ଧନ୍ୟ। ଦେଖନ୍ତୁ, ବାପ୍ତିଜକ ଯୋହନଙ୍କର ଶିଷ୍ୟମାନେ ସେ ମସିହ କି ନୁହନ୍ତି ଏହି ପ୍ରଶ୍ନ ନେଇ ଯେତେବେଳେ ସେମାନେ ଯୀଶୁଙ୍କ ନିକଟକୁ ଆସିଛନ୍ତି, ଯୀଶୁ ତହିଁର ଉତ୍ତର ସ୍ୱରୂପେ ଏହିପରି ସେମାନଙ୍କୁ କହନ୍ତି। କାରଣ ମସିହଙ୍କ ଆଗମନ ନେଇ ତାହାଙ୍କ ବିଷୟରେ ଯେଉଁସବୁ ଭାବବାଣୀ ହୋଇଥିଲା ତାହା ଏହି ପ୍ରକାରେ ସଫଳ ହେବାକୁ ଥିଲା। ଦେଖନ୍ତୁ, ପୁରାତନ ନିୟମରେ ଯିଶାଇୟ ପୁସ୍ତକର 35 ପର୍ବର 5 ଓ 6 ପଦରେ ମସିହଙ୍କ ବିଷୟ ନେଇ ଏହିପରି ଭାବବାଣୀ ପୂର୍ବରୁ ହୋଇଥିଲା। ତେତେବେଳେ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ ହେବ ଓ ବଧିରମାନଙ୍କର କର୍ଣ୍ଣମୁକ୍ତ ହେବ।
ତେତେବେଳେ ନେଙ୍ଗଡ଼ା ଲୋକ ହରିଣ ପରି ଡିଆଁ ମାରିବ ଓ ଘୁଙ୍ଗାମାନଙ୍କର ଜିହ୍ୱା ଗାନ କରିବ, କାରଣ ପ୍ରାନ୍ତରରେ ଜଳ ଓ ମରୁଭୂମିରେ ସ୍ରୋତ ବାହାରିବ। ତେବେ ଏହି ସମସ୍ତ ଭାବବାଣୀ ଯେଉଁ ମସିହଙ୍କର ଆଗମନରେ ଘଟିବାକୁ ଥିଲା, ତାହା ଯୀଶୁଖ୍ରୀଷ୍ଟଙ୍କ ଆଗମନରେ ଯେ ସଫଳ ହେଲା ଓ ସେ ଯେ ସେହି ମସିହ, ଏହା ସେ ତାହାଙ୍କର କାର୍ଯ୍ୟଦ୍ୱାରା ସେମାନଙ୍କୁ ଦେଖାଇଦେଲେ। କାରଣ ସେମାନେ ଆସିବା ସମୟରେ ଯୀଶୁ ସେହି ସମସ୍ତ ଆଶ୍ଚର୍ଯ୍ୟକର୍ମ କରିବାରେ ବ୍ୟସ୍ତ ରହିଥିଲେ। ଆଉ ସେ ଯୋହନଙ୍କର ପ୍ରେରିତ ଶିଷ୍ୟମାନଙ୍କୁ ଏହି କଥା କହନ୍ତି, ତୁମେମାନେ ସେହି ମସିହଙ୍କର ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରିବାର ଦେଖିଲ, ତାହା ଯାଇ ଯୋହନଙ୍କୁ କୁହ, ଯେପରି ଯୋହନ ତାହା ଶୁଣି ବିଶ୍ୱାସ କରିବେ। ପ୍ରିୟ ବନ୍ଧୁ, ସେହିପରି ଆମମାନଙ୍କ ମନରେ ମଧ୍ୟ ପ୍ରଭୁ ଯୀଶୁଙ୍କ ବିଷୟ ନେଇ ଅନେକ ସମୟରେ ମନ ମଧ୍ୟରେ ଦ୍ୱନ୍ଦ୍ୱ ତଥା ସନ୍ଦେହ ଜାତ ହୁଏ। କିନ୍ତୁ ତାଙ୍କ ବାକ୍ୟରେ ଆମେ ତାଙ୍କ ବିଷୟ ନେଇ ଯାହା ସବୁ ଅଧ୍ୟୟନ କରୁ ଓ ଆଲୋଚନା କରୁ ଓ ତହିଁର ସତ୍ୟାସତ୍ୟକୁ ଅନୁଭବ କରୁ, ତହିଁରେ ଯଦି ଆମେ ବିଶ୍ୱାସ ସ୍ଥାପନ କରୁ, ତାହେଲେ ଆମେ ତାଙ୍କର ବାସ୍ତବ ପରିଚୟ ପାଇପାରିବା ଓ ଆମମାନଙ୍କ ମନରୁ ସମସ୍ତ ପ୍ରକାର ସନ୍ଦେହ ଦୂର ହୋଇଯିବ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ମନ ମଧ୍ୟରେ ସେହି ଅବିଶ୍ୱାସକୁ ସ୍ଥାନ ଦେଇଥିବା, ସେ ପର୍ଯ୍ୟନ୍ତ ଆମେ ଯୀଶୁଙ୍କର ବାସ୍ତବ ପ୍ରେମ ତଥା ତାଙ୍କର ବାସ୍ତବତାକୁ ଉପଲବ୍ଧି କରିପାରିବା ନାହିଁ। ଆସନ୍ତୁ ଦେଖିବା ଯୀଶୁ ସେହି ବାପ୍ତିଜକ ଯୋହନଙ୍କ ବିଷୟ ନେଇ ଲୋକମାନଙ୍କୁ କ'ଣ କହନ୍ତି। 7 ପର୍ବର 26 ଓ 27 ପଦରେ ଲେଖା ଅଛି ଯେ ଯୀଶୁ ବାପ୍ତିଜକ ଯୋହନଙ୍କୁ ପୁରାତନ ନିୟମର ସମସ୍ତ ଭାବବାଦୀମାନଙ୍କ ଅପେକ୍ଷା ଅଧିକ ଶ୍ରେଷ୍ଠ ବୋଲି ବିବେଚିତ କରିଥିଲେ। ବାପ୍ତିଜକ ଯୋହନଙ୍କ ଆଗମନ ବିଷୟ ନେଇ ମଲାଖି ଭବିଷ୍ୟତ ବକ୍ତା ପୂର୍ବରୁ ଯେଉଁ ଭାବବାଣୀ ପ୍ରଚାର କରିଥିଲେ, ତାହା ଯେ ବାପ୍ତିଜକ ଯୋହନଙ୍କ ଆଗମନ ଦ୍ୱାରା ସଫଳ ହେଲା, ତାହା ଯୀଶୁ ନିଜେ ଯୋହନଙ୍କ ବିଷୟ ନେଇ ପ୍ରକାଶ କରନ୍ତି। ତେବେ ସେହି ଭାବବାଣୀଟି ଏହିପରି ଥିଲା, ଯାହାକି ଲୂକ 7 ପର୍ବର 27 ପଦରେ ଲେଖା ଅଛି, ଦେଖ, ଆମ୍ଭେ ଆପଣା ଦୂତକୁ ତୁମ୍ଭ ଆଗରେ ପ୍ରେରଣ କରୁଅଛୁ, ସେ ତୁମ ସମ୍ମୁଖରେ ତୁମର ପଥ ପ୍ରସ୍ତୁତ କରିବ, ଏ ସେହି ବ୍ୟକ୍ତି। ତେବେ ଏହି ଭାବବାଣୀଟି ଯାହାକି ମଲାଖି ପୁସ୍ତକ 3 ପର୍ବର ପ୍ରଥମ ପଦରେ ଆପଣ ଦେଖିବାକୁ ପାଇବେ, ତାହା ଏହି ନୂତନ ନିୟମରେ ବାପ୍ତିଜକ ଯୋହନଙ୍କ ଆଗମନରେ ସଫଳ ହେଲା। କାରଣ ଏହି ବାପ୍ତିଜକ ଯୋହନ ସେହି ମସିହଙ୍କୁ ଇସ୍ରାଏଲ୍ ଜାତି ନିକଟରେ ପ୍ରକାଶ କଲେ। ଏହିପରି ଭାବରେ 35 ପଦ ପର୍ଯ୍ୟନ୍ତ ଯୀଶୁ ବାପ୍ତିଜକ ଯୋହନଙ୍କ ବିଷୟ ନେଇ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ତାହା ହିଁ ଆଜି ମଧ୍ୟ ଘଟୁଅଛି। ଆଜି ମନୁଷ୍ୟ ବାଇବଲ ପଢ଼ିଲେ ମଧ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିଲେ ମଧ୍ୟ ନିଜର ଅବିଶ୍ୱାସ ତଥା ଶକ୍ତ ଗ୍ରୀବତା ନେଇ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ଚାହେଁ ନାହିଁ କି ତାହାଙ୍କୁ ଗ୍ରହଣ କରିବା ପାଇଁ ଚାହେଁ ନାହିଁ। ମାତ୍ର ଯେ ବାସ୍ତବରେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରେ, ସେ ହିଁ ପ୍ରକୃତରେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇ ସେହି ଐଶ୍ୱରିକ ଜ୍ଞାନ ଲାଭ କରେ ଓ ସେ ଏହି ସମସ୍ତର ବାସ୍ତବ ସତ୍ୟାସତ୍ୟକୁ ବୁଝିପାରେ। ତେବେ ସେହି ଯୀଶୁଖ୍ରୀଷ୍ଟଙ୍କୁ କ'ଣ ଆପଣ ଗ୍ରହଣ କରିପାରିଛନ୍ତି କି? ଆପଣ ଆଜି ତାହାଙ୍କୁ କେଉଁଠି ରଖିଛନ୍ତି? ଏହାର ସଠିକ୍ ଉତ୍ତର ଆପଣ ଲେଖି ଜଣାଇବେ। ତେବେ ଆଜି ପାଇଁ ଏହି 7 ପର୍ବର 35 ପଦରେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପୁନର୍ବାର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହ ସାକ୍ଷାତ ହେବ। ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।
ପ୍ରିୟ ବନ୍ଧୁ, ଆମେ ବିଶ୍ୱାସ କରୁ ଆଜିର ଅଧ୍ୟୟନ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଆଶୀର୍ବାଦ ଆଣିଛି। ଆଜି ଈଶ୍ୱର ଆପଣଙ୍କୁ କଥା କହିଅଛନ୍ତି ଏବଂ ବାକ୍ୟର ଆଜ୍ଞାବହ ହେବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ସେଥିପାଇଁ କଥା କୁହନ୍ତି ଏବଂ ସେ ଅପେକ୍ଷା କରନ୍ତି ଆମେ ଯେପରି ତାଙ୍କର ବାକ୍ୟକୁ ମାନୁ, ପାଳନ କରୁ। ଆସନ୍ତୁ ନିଜ ନିଜକୁ ସେଇ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା ଏବଂ କହିବା, ହେ ପ୍ରଭୁ, ତୁମେ ମୋତେ କଥା କହିଛ, ତୁମର ବାକ୍ୟ ମୋ ଜୀବନରେ କାର୍ଯ୍ୟକାରୀ କର। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ତୁମେ କଥା କହିବା ପରମେଶ୍ୱର ଅଟ ଏବଂ ତୁମର ବାକ୍ୟ ଅନୁସାରେ କାର୍ଯ୍ୟ କରିବା ପରମେଶ୍ୱର ଅଟ। ଆଜି ପ୍ରିୟ ଦର୍ଶକ ବନ୍ଧୁଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି। ସେମାନଙ୍କର ଯାହା କିଛି ଅବସ୍ଥା ଥାଉ ନା କାହିଁକି, ତୁମେ ଅଦ୍ଭୁତ ଭାବରେ ତୁମର ବାକ୍ୟକୁ ସେମାନଙ୍କ ଜୀବନରେ କାର୍ଯ୍ୟକାରୀ କରାଅ ଏବଂ ପ୍ରଭୁ ଏକ ଭିନ୍ନତା, ଏକ ନୂତନତା, ଏକ ସୁସ୍ଥତା ଆଣି ତୁମେ ସେମାନଙ୍କୁ ଆଶୀର୍ବାଦ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ସୁନୀତା ନାୟକ ଓ ମୟୂରଭଞ୍ଜରୁ ଜଗଦୀଶ ଚନ୍ଦ୍ର ସେଠୀ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆପଣ ଇମେଲରେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ଇମେଲ୍ ଠିକଣା ହେଲା oriattb@radio882.com। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।